ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି A1 bloom ଏଜୁକେସନକୁ। ପୂର୍ବ କ୍ଲାସ୍ରେ ଆମେ ସଂସ୍କୃତ ବହି ଯେଉଁଟାକି ନାଇନ୍ଥ କ୍ଲାସ୍ର ଗ୍ରାମାର କିଛି ଆରମ୍ଭ କରିଥିଲେ, ପଢ଼ିଥିଲେ। ଆଉ ଏଇ ଯେଉଁ ବିନ୍ୟାସ, ମାନେ ପ୍ରତ୍ୟେକଟି ବର୍ଣ୍ଣର ଉଚ୍ଚାରଣ ସ୍ଥାନ କ'ଣ କ'ଣ, ସେଗୁଡ଼ିକ ମଧ୍ୟ ଭଲ ଭାବରେ ଦେଖିଥିଲେ। ଯେଉଁମାନଙ୍କୁ ବି କ୍ଲାସ୍ ଭଲ ଲାଗୁଛି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଆଉ ଯେଉଁମାନେ ପୂର୍ବ କ୍ଲାସ୍ ଦେଖିନାହ, ନିହାତି ଭାବରେ ଦେଖିବ। ଠିକ୍ ଅଛି, ଚାଲ ଆଜି ଆମେ ଷ୍ଟାର୍ଟ କରିବା। ସମସ୍ତେ ମନେ ରଖିଦେଇଛ ତ ଏଗୁଡ଼ା ସବୁ, ମାନେ କଣ୍ଠବର୍ଣ୍ଣ କ'ଣ କ'ଣ? କଣ୍ଠ, ତାଳୁ, ମୂର୍ଦ୍ଧା, ଦନ୍ତ, ଓଷ୍ଠ, କଣ୍ଠୋଷ୍ଠ, କଣ୍ଠତାଳୁ, ଦନ୍ତୋଷ୍ଠ, ନାସିକା, ଏସବୁ ବର୍ଣ୍ଣ ଗୁଡ଼ିକ କିଏ କିଏ? ଆଉ କେଉଁ କଣ୍ଠବର୍ଣ୍ଣ କହିଲେ ତୁମେ କ'ଣ କ'ଣ ବୁଝୁଛ? ମାନେ ଧର କଣ୍ଠବର୍ଣ୍ଣ କୁହାଗଲା, କଣ୍ଠବର୍ଣ୍ଣ କ'ଣ କ'ଣ? ଅ, ଆ, କ, ଖ, ଗ, ଘ, ଉ, ତା ସହିତ ହ, ତା ସହିତ ବିସର୍ଗ। ତାପରେ ଦେଖିଲ ତାଲବ୍ୟ ବର୍ଣ୍ଣ କ'ଣ କ'ଣ ନା ହର୍ଷଇ, ଦୀର୍ଘଇ, ଚ, ଛ, ଜ, ଝ, ନ୍ୟ, ୟ ଏବଂ ସ, ଏଇଟା ହେଉଛି ତାଲବ୍ୟ ବର୍ଣ୍ଣ। ତାପରେ ମୂର୍ଦ୍ଧନ୍ୟ ବର୍ଣ୍ଣ କେଉଁଟା କେଉଁଟା ନା ରୁ, ରୁ, ଟ, ଠ, ଡ, ଢ, ଣ, ତାପରେ ର ଏବଂ ସ, ଏଇଟା ହେଉଛି କ'ଣ? ମୂର୍ଦ୍ଧନ୍ୟ ବର୍ଣ୍ଣ। ତାପରେ ଦନ୍ତ୍ୟ ବର୍ଣ୍ଣ କ'ଣ କ'ଣ ନା ଲୁ, ଲୁ, ଏଇଟା ମାର୍କ କରିବ ଟିକେ। ଲୁ ଆମର ଏତେ ୟୁଜ୍ ନାହିଁ, କିନ୍ତୁ ଲୁ ରହୁଛି ଏଭଳି ମାନେ ସଂସ୍କୃତରେ। ଏଇଟା ହେଉଛି କ'ଣ? ଦନ୍ତ୍ୟ ବର୍ଣ୍ଣ। ଲୁ, ତ, ଥ, ଦ, ଧ, ନ, ଲ ଏବଂ ଦନ୍ତ୍ୟ ସ ହେଉଛି ଦନ୍ତ୍ୟ ବର୍ଣ୍ଣ। ତାପରେ କ'ଣ ଦେଇଛି ନା ଓଷ୍ଠ୍ୟ। ଓଷ୍ଠ୍ୟ କ'ଣ କ'ଣ? ହର୍ଷଉ, ଦୀର୍ଘଉ, ତା ସହିତ ପ, ଫ, ବ, ଭ, ମ ହେଉଛି ଓଷ୍ଠ୍ୟ ବର୍ଣ୍ଣ। ତାପରେ ଓ ଔକୁ କ'ଣ କୁହାହେଉଛି? କଣ୍ଠୋଷ୍ଠ୍ୟ, ମାନେ କଣ୍ଠ ଆଉ ତା ସହିତ ଓଷ୍ଠ, ଏ ଦୁଇଟା ଉଚ୍ଚାରଣ ସ୍ଥାନ କାହାର ଅଛି? କଣ୍ଠୋଷ୍ଠ ନା ଓ ଏବଂ ଔର। ତାପରେ ଦେଇଛି ଏ ଐ। ଏ ଐ ହେଉଛି ସେମିତି କଣ୍ଠ ତାଲବ୍ୟ, ମାନେ କଣ୍ଠ ଏବଂ ତାଳୁ ଏଇ ଦୁଇଟି ସ୍ଥାନରୁ ଉଚ୍ଚାରଣ ହେଉଥିବା ବର୍ଣ୍ଣ କ'ଣ ନା ଏ ଐ, ମାନେ ଏହାର ଦୁଇଟି ସ୍ଥାନ ହେଉଛି ଉଚ୍ଚାରଣ ସ୍ଥାନ। ତାପରେ ବ, ବ ହେଉଛି କ'ଣ? ଦନ୍ତୋଷ୍ଠ୍ୟ। ଦନ୍ତୋଷ୍ଠ୍ୟ ହେଉଛି କ'ଣ? ବକାରସ୍ୟ ଦନ୍ତୋଷ୍ଠ। ବ ହେଉଛି ଦନ୍ତ ଏବଂ ଓଠ, ଏ ଦୁଇଟା ମିଶିକିରି ଯେଉଁର ଉଚ୍ଚାରଣ ସ୍ଥାନ ଯାହାର ଦୁଇଟା, ଦନ୍ତ ଏବଂ ଓଷ୍ଠ, ସେ ହେଉଛି ବ। ତାପରେ ଦେଖ ୱ, ନ୍ୟ, ଣ, ନ, ମ, ଏଗୁଡ଼ା ହେଉଛି ସବୁ ନାସିକ୍ୟ, ମାନେ ନାକରୁ ଉଚ୍ଚାରଣ ହେଉଥିବା ବର୍ଣ୍ଣ। ତା ସହିତ ମଧ୍ୟ ଏଇ ତିନି ଚାରି ପାଞ୍ଚଟା, ଏଇ ପାଞ୍ଚଟା ବର୍ଣ୍ଣ ଦେଖିବ ତମେ ଏଇଠି ମଧ୍ୟ ରହିଛି। ମାନେ ପ୍ରତ୍ୟେକଟି ପଞ୍ଚମ ବର୍ଣ୍ଣର ଗୋଟେ ଗୋଟେ ଉଚ୍ଚାରଣ, ମାନେ ଧର ଉଁ, ଉଁର ଉଚ୍ଚାରଣ ସ୍ଥାନ କଣ୍ଠ ସହିତ ନାସିକା ମଧ୍ୟ ହେବ। ଠିକ୍ ଅଛି। ସେଇଭଳିଆ ନିୟର, ନିୟର କେମିତି ହେବ ନା ତାଳୁ ସହିତ ନାସିକା ମଧ୍ୟ ହେବ। ଠିକ୍ ଅଛି। ସେଇଭଳି ଭାବରେ ଣ, ଣ ସେମିତି ମୂର୍ଦ୍ଧା ସହିତ ନାସିକା ମଧ୍ୟ ହେବ। ଏଇଭଳି ଭାବରେ ତୁମେ ଦେଖିବ ଆଙ୍କର ସବୁ ଦୁଇଟା ଲେଖା ଉଚ୍ଚାରଣ ସ୍ଥାନ। ତମେ ଭଲ ଭାବରେ ଦେଖିଦେଇଥିଲ ପୂର୍ବ କ୍ଲାସ୍ରେ, ମୁଁ ଟିକେ ଟିକେ ତୁମର ମନେ ପକାଇଦେଲି। ତାପରେ ଏବେ ଆମେ କ'ଣ କରିବା? ଚାଲ ଅଭ୍ୟାସ କରିବା। ହେଲା, ଅଭ୍ୟାସରେ ଦେଖ ଲେଖିବା ପାଇଁ ଟିକେ ଅସୁବିଧା ହେବ, ତୁମମାନଙ୍କୁ ଯାହା ଯାହା କହିବି ସେଗୁଡ଼ା ସବୁ ମାର୍କ କରିକିରି ଗୋଟିଏ ଗୋଟିଏ ଲେଖିବ। ଫାର୍ଷ୍ଟ ତୁମର କୋଶ୍ଚିନ୍ କ'ଣ ଦେଇଛି ଦେଖ। କୋଶ୍ଚିନ୍ ଦେଲା କି କେସାଂ ବର୍ଣ୍ଣାନାମ ଉଚ୍ଚାରଣ ସ୍ଥାନମ କଣ୍ଠଃ ଅସ୍ତି। କେଉଁ ବର୍ଣ୍ଣର ଉଚ୍ଚାରଣ ସ୍ଥାନ କଣ୍ଠ ବୋଲି ସେ ପଚାରିଛି। କାହାର କାହାର ଉଚ୍ଚାରଣ ସ୍ଥାନ କଣ୍ଠ, ଚାଲ ଦେଖିବା। ନା ଫାର୍ଷ୍ଟ ଲେଖିବ ଦେଖ ଏଠି, ନା ଫାର୍ଷ୍ଟ ଲେଖିବ କଣ୍ଠବର୍ଣ୍ଣ କିଏ କିଏ ନା ଅକୁଅ ବିସର୍ଜନ କଣ୍ଠ, ଅ, ଆ, ତା ସହିତ କ'ଣ ଅକୁଅ କ ରହିଲା, କ, ଖ, ଗ, ଘ, ଉଁ, ପାଞ୍ଚଟା ଆଗ ବର୍ଣ୍ଣ। ତାପରେ କିଏ? ହ ଏବଂ ବିସର୍ଗ ହେଇଗଲା। ଏଇଟା ହେଉଛି ସବୁ କ'ଣ ନା ଏଗୁଡ଼ା ହେଉଛି କଣ୍ଠବର୍ଣ୍ଣ। ତାପରେ ଦେଖିବା କଣ୍ଠ ପରେ କ'ଣ ଦେଇଛି ନା କେ ତାଲବ୍ୟ ବର୍ଣ୍ଣାହା, କିଏ ତାଲବ୍ୟ ବର୍ଣ୍ଣ ବୋଲି ପଚାରିଛି। ତାହେଲେ କିଏ କିଏ ତାଲବ୍ୟ? ଇଚୁୟସାନମ ତାଲୁ, ତାହେଲେ ଇ, ହର୍ଷଇ, ଦୀର୍ଘଇ, ତାପରେ ଚ ବର୍ଗ ଚ, ଛ, ଚ, ଝ, ନ୍ୟ, ତାପରେ କିଏ ନା ୟ ଏବଂ ସ ତାଲବେଶ। ଠିକ୍ ଅଛି, ଏଗୁଡ଼ା ସବୁ କ'ଣ ତାଲବ୍ୟ ବର୍ଣ୍ଣ। ତାପରେ ଦେଖିବା ନେକ୍ସଟ କ'ଣ ଦେଲା। ନେକ୍ସଟ ଦେଇଛି ମୂର୍ଦ୍ଧନ୍ୟ ବର୍ଣ୍ଣାହା କେ କେ ସନ୍ତି। ତାହେଲେ ମୂର୍ଦ୍ଧନ୍ୟ ବର୍ଣ୍ଣ କିଏ କିଏ ଅଛନ୍ତି ବୋଲି ସେ ପଚାରିଛି। ମୂର୍ଦ୍ଧନ୍ୟ ବର୍ଣ୍ଣ କିଏ ନା ଋତୁ ରସାନା ମୂର୍ଦ୍ଧା। ତା ଋତୁ ରସାନା ମୂର୍ଦ୍ଧା ମାନେ ଆମେ କ'ଣ କରିବା ନା ରୁ ରୁ ଯେଉଁଟା ଲେଖୁଛେ ହର୍ଷରୁ ଦୀର୍ଘରୁ, ତାପରେ ରୁ ଟୁ ଟ, ଟ ବର୍ଗ ଟ, ଠ, ଡ, ଢ ଲେଖିଦେବ, ଣ ଲେଖିଦେବ, ସରିଲା। ତାପରେ ପାଞ୍ଚଟା ବର୍ଣ୍ଣ ହେଇଗଲା। ତାପରେ ଆଉ କ'ଣ ରୁ ଟୁ ର, ର ଆସିବ, ର ଏବଂ ମୂର୍ଦ୍ଧନ୍ୟସ, ଏଇଟା ହେଉଛି କ'ଣ ମୂର୍ଦ୍ଧନ୍ୟ ବର୍ଣ୍ଣ। ଠିକ୍ ଅଛି, ଚାଲ ନେକ୍ସଟ ଦେଖିବା। ନେକ୍ସଟ କ'ଣ ନା କେ କେ ଦନ୍ତ୍ୟ ବର୍ଣ୍ଣାହା, କିଏ କିଏ ସବୁ ଦନ୍ତ୍ୟ ବର୍ଣ୍ଣ ଆମେ ଦେଖିବା। କ'ଣ କ'ଣ ଦନ୍ତ୍ୟ ବର୍ଣ୍ଣ ସବୁ କିଏ କିଏ ଦେଖିବା ଚାଲ। ନା ଲୁଟୁ ଲସାନାମ ଦନ୍ତ, ଆମ ସୂତ୍ର ଅନୁସାରେ ଲୁ, ଲୁ ମାନେ ତମକୁ ଦେଖେଇଥିଲି ଏଇ ଯେଉଁ ଏସ୍ ଚିହ୍ନଟା, ସେ ଲୁ, ଲୁ ସହିତ କ'ଣ ଲୁ ଲେଖିଦେଲ, ଋତୁ ତ ଆସିବ, ତ ବର୍ଗ ତ, ଥ, ଦ, ଧ, ନ, ତା ସହିତ କିଏ ନା ଲ ଏବଂ ଦନ୍ତ୍ୟସ, ଏଇଟା ହେଉଛି କ'ଣ ଦନ୍ତ୍ୟ ବର୍ଣ୍ଣ। ଠିକ୍ ଅଛି, ତାପରେ ନେକ୍ସଟ ଦେଖିବା। ନେକ୍ସଟ କିଏ ନା କେ କେ ଓଷ୍ଠ୍ୟ ବର୍ଣ୍ଣ, ତାହେଲେ କିଏ କିଏ ସବୁ ଓଠ ବର୍ଣ୍ଣ ବା ଓଠରୁ ଉଚ୍ଚାରଣ ହେଉଥିବ ନା ହର୍ଷଉ ଦୀର୍ଘଉ। ଠିକ୍ ଅଛି, ହର୍ଷଉ ଦୀର୍ଘଉ, ତା ସହିତ ଆଉ କ'ଣ ନା ପ, ଫ, ଭ, ଭ, ମ, ଇଏ ହେଉଛି କ'ଣ ଓଷ୍ଠ୍ୟ ବର୍ଣ୍ଣ। ଠିକ୍ ଅଛି, ଚାଲ ଏବେ ନେକ୍ସଟ ଦେଖିବା କ'ଣ ରହିଲା ନା ଦନ୍ତୋଷ୍ଠ୍ୟ କହ। ତାହେଲେ ଦନ୍ତ ଏବଂ ଓଠ ଏ ଦୁଇଟାର ଉଚ୍ଚାରଣ ହେଉଥିବା ବର୍ଣ୍ଣ କିଏ ନା ଭକାରସ୍ୟ ଦନ୍ତୋଷ୍ଠ। ଠିକ୍ ଅଛି, ଭ, ଏ ଯେଉଁ ଭଟା ହେଉଛି ଦନ୍ତ ଏବଂ ଓଷ୍ଠ ଦୁଇଟାର, ଏ 6 ନମ୍ବରର କୋଶ୍ଚିନ୍ର ଆନ୍ସର୍। ତାପରେ ଦେଖିବା କଣ୍ଠ ତାଲବ୍ୟ ବର୍ଣ୍ଣଉ କଉ। କଣ୍ଠ ଏବଂ ତା ସହିତ ତାଲବ୍ୟ, କଣ୍ଠ ତାଲବ୍ୟ ବର୍ଣ୍ଣ କିଏ କିଏ ନା କଣ୍ଠ ତାଲବ୍ୟ ତୁମେ ଜାଣିଥିବ, କଣ୍ଠ ତାଳୁ, କଣ୍ଠ ତାଳୁ କିଏ କିଏ? ଏ ଦୋତ କଣ୍ଠ ତାଳୁ। ଠିକ୍ ଅଛି, କଣ୍ଠ ଏବଂ ତାଳୁ ଏ ଐ। ଠିକ୍ ଅଛି, ଏ ଐ ହେଉଛି କଣ୍ଠ ଏବଂ ତାଳୁ। ଠିକ୍ ଅଛି, ମନେ ରଖିବ, ଲେଖିବ ଏ ଐ ହେଉଛି କଣ୍ଠ ତାଳୁ। ତାପରେ ଦେଖିବା, ତାପରେ ଦେଇଛି ନାସିକ୍ୟ ବର୍ଣ୍ଣାହା କିଏ କିଏ ସନ୍ତି। ନାସିକ୍ୟ ବର୍ଣ୍ଣ କିଏ କିଏ ଅଛନ୍ତି ସବୁ? ନାସିକ ତୁମେ ଜାଣିଥିବ, କହିଥିଲି ବର୍ଗର ସବୁ ପଞ୍ଚମ ବର୍ଣ୍ଣ ଗୁଡ଼ିକ କ'ଣ? ନାସିକ ବର୍ଗ ମାନେ କ'ଣ? ଆମେ ଯେଉଁ ବ୍ୟଞ୍ଜନ ବର୍ଣ୍ଣ ବା ସ୍ପର୍ଶ ବର୍ଣ୍ଣକୁ ଯେଉଁ ପାଞ୍ଚଟି ବର୍ଗରେ ବିଭକ୍ତ କରିଛେ, ସେ ବର୍ଗୀୟ ବ୍ୟଞ୍ଜନକୁ, ସେ ବର୍ଗୀୟ ଯେଉଁ ପାଞ୍ଚଟା ରହିଛି, ପାଞ୍ଚଟାର ପାଞ୍ଚଟା ବର୍ଣ୍ଣ ଲେଖା ଅଛି। ତ ଲାଷ୍ଟ ବର୍ଣ୍ଣ ବା ପଞ୍ଚମ ବର୍ଣ୍ଣକୁ ସବୁ କ'ଣ କୁହାହେଉଛି? ନାସିକ୍ୟ ବୋଲି କୁହାହେଉଛି। ଠିକ୍ ଅଛି, ତାହେଲେ ନାସିକ୍ୟ କିଏ କିଏ? ନାସିକ୍ୟ ହେଉଛି ତୁମେମାନେ ଜାଣିଥିବ ନା ୱ, ତାପରେ ନ୍ୟ, ଣ, ତାପରେ କିଏ ନ, ତାପରେ ମ, ଏ ପାଞ୍ଚଟା ବର୍ଣ୍ଣ ହେଉଛି ନାସିକ୍ୟ। ଠିକ୍ ଅଛି, ତାପରେ ଦେଇଛି ଦେଖ, ତାପରେ କ'ଣ ଦେଲା ନା ଆମର ସରିଗଲା କଣ୍ଠ ତାଲବ୍ୟ ବର୍ଣ୍ଣକୁ ସରିଗଲା। ତାପରେ ଦନ୍ତ ଓଷ୍ଠ୍ୟ ବର୍ଣ୍ଣ କିଏ କିଏ ବି ଜାଣିଦେଲେ। ତାପରେ ଆମେ ଏବେ ନେକ୍ସଟ ଦେଖିବା ହେଲା। ନେକ୍ସଟ ଦେଇଛି କୋଶ୍ଚିନ୍ କ'ଣ? ଶୂନ୍ୟ ସ୍ଥାନାନି ପୂରୟତ। ଠିକ୍ ଅଛି, ଆମେ ଏବେ ଶୂନ୍ୟ ସ୍ଥାନ ପୂରଣ କରିବା। କ'ଣ ପଚାରିଛି ଦେଖିବା ନା ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ ସେ ଦେଇଛି ନାସିକ୍ୟ ବର୍ଣ୍ଣାହା ଉଚ୍ଚାରଣ ସ୍ଥାନ। ନାସିକ୍ୟ ବର୍ଣ୍ଣ ସବୁ ପାଞ୍ଚଟା ତୁମେମାନେ ଦେଖି ଜାଣିଦେଇଛ, ତା ସହିତ ତାଙ୍କର ମଧ୍ୟ ଗୋଟେ ସ୍ୱତନ୍ତ୍ର ଉଚ୍ଚାରଣ ସ୍ଥାନ ମଧ୍ୟ ରହିଛି ବୋଲି ମୁଁ କହିଦେଇଥିଲି। ଠିକ୍ ଅଛି, ଯେମିତି ଉଁ, ଏଠି କ'ଣ ଦେଲା ଉଁ, ଉଁର ହେଉଛି ନାସିକ୍ୟ ବର୍ଣ୍ଣ, ସେ ତ ଜାଣିଛ ନାସିକା, ତା ସହିତ ନାସିକା ସହିତ କ'ଣ ଅଛି? କଣ୍ଠ ବି ଅଛି। ଠିକ୍ ଅଛି, କଣ୍ଠବର୍ଣ୍ଣ ରହିଲାନି କି? ଅ ଆ, ତାପରେ କ ଖ ଗ ଘ ଉଁ, ଏସବୁ କଣ୍ଠବର୍ଣ୍ଣ, ଉଁଟା ସେଇ ତାରି ଭିତରେ ଆସୁଛି, ସେ ସେଥିପାଇଁ ନାସିକା ସହିତ କଣ୍ଠ ବି ଦେଲା। ଠିକ୍ ଅଛି, ତାହେଲେ ଯେଉଁ ନିୟ ଦେଇଛି ଏଇଟା କାହା ସହିତ କ'ଣ ହେବ ନା ନାସିକା ତ ହେବ, ଏଠି ନାସିକା ଲେଖିବ। ତାପରେ ତା ସହିତ କ'ଣ ନିୟର ଉଚ୍ଚାରଣ ସ୍ଥାନ ପୁଣି ତୁମେମାନେ ଜାଣିଥିବ, ତା ସହିତ ମଧ୍ୟ କ'ଣ ତାଳୁ। ଠିକ୍ ଅଛି, ତାଳୁ ମଧ୍ୟ ତାର ଉଚ୍ଚାରଣ ସ୍ଥାନ। ତାପରେ ଣ, ଣର କ'ଣ? ଣର ସେଇ ନାସିକା ସହିତ କ'ଣ ହେବ? ନାସିକା ଏଠି ଲେଖିବ, ତାପରେ ନାସିକା ସହିତ କ'ଣ ମୂର୍ଦ୍ଧା। ତାପରେ ସେଇଭଳି ଭାବରେ ନ, ନର ସେମିତି କ'ଣ ହେବ ନା ନର ନାସିକା ଏଠି ଲେଖିବ, ନାସିକା ସହିତ କ'ଣ ଦନ୍ତ, ତଥ ତଧ ନ ଦନ୍ତ। ତାପରେ ଦେଖିବ, ତାପରେ ନେକ୍ସଟ କ'ଣ? ନେକ୍ସଟ ଦେଇଛି ମ, ମର କ'ଣ? ମର ସେମିତି ନାସିକା ସହିତ କ'ଣ ଲେଖିବ? ଓଠ। ଠିକ୍ ଅଛି, ପ ଫ ବ ଭ ମ। ଠିକ୍ ଅଛି, ଏସବୁ ଡବଲ ଡବଲ ତାଙ୍କର ଉଚ୍ଚାରଣ ସ୍ଥାନ ଆମେ ମଧ୍ୟ ଦେଖିଦେଲେ। ତାପରେ ନେକ୍ସଟ କ'ଣ ଦେଇଛି ଦେଖ, ନେକ୍ସଟ ଦେଇଛି ନିମ୍ନଲିଖିତାନାଂ ବର୍ଣ୍ଣାନାଂ ଉଚ୍ଚାରଣ ସ୍ଥାନାନି ଲିଖତ। ଏଇଗୁଡ଼ି ସବୁ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣ ସ୍ଥାନ ଦେଖିବ ବା ଲେଖିବ। ଠିକ୍ ଅଛି, ମର କ'ଣ? ମର ତୁମେମାନେ ଜାଣିଥିବ ମଟା ହେଉଛି ପଞ୍ଚମ ବର୍ଣ୍ଣ, ଯେହେତୁ ପଞ୍ଚମ ବର୍ଣ୍ଣ ନାସିକା ତ ରହିବ, ତା ସହିତ ତାର ଉଚ୍ଚାରଣ ସ୍ଥାନ ଆଉ ଗୋଟେ କ'ଣ ନା ଉଚ୍ଚାରଣ ସ୍ଥାନ ହେଉଛି ତାର ଓଠ। ଠିକ୍ ଅଛି, ଓଠ। ତାପରେ ୟଟା, ଇଏ କ'ଣ ରହିବ? ତାଳୁ। ତାପରେ ଦନ୍ତ୍ୟ ସଟା ସେଇ ଅନୁସାରେ କ'ଣ ରହିବ? ଦନ୍ତ୍ୟ ବର୍ଣ୍ଣ। ତାପରେ କ'ଣ ରହିଲା ନା ଭ, ଏଇଟା ହେଉଛି ତ ଦନ୍ତ ଏବଂ ଓଷ୍ଠ ଦୁଇଟା ଉଚ୍ଚାରଣ ସ୍ଥାନ ଆର। ତାପରେ ଇ, ଇର ପୁଣି ସେମିତି କ'ଣ ରହିବ? ତାଳୁ। ଠିକ୍ ଅଛି, ତାଳୁ। ତାପରେ ଦେଇଛି ଉଁ, ଉଁର କ'ଣ? କଣ୍ଠ। ତାପରେ ଲର ହେଉଛି ଦନ୍ତ। ଠିକ୍ ଅଛି, ମନେ ରହିଲା? ସବୁକିଛି ମନେ ରଖିବ ଭଲ ଭାବରେ। ତାପରେ ଏବେ ଆମକୁ କ'ଣ ଦେଲା ଦେଖ, ଏବେ ଦେଇଛି ବ୍ୟଞ୍ଜନ ସ୍ୱର ସଂଯୋଗ। ଠିକ୍ ଅଛି, ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ତ ନିଜେ ସ୍ୱତନ୍ତ୍ର ଉଚ୍ଚାରିତ ହୋଇପାରନ୍ତିନି, ସ୍ୱର ବର୍ଣ୍ଣର ସହଯୋଗରେ ଉଚ୍ଚାରିତ ହୁଅନ୍ତି, ତ ସେଇଟାକୁ ସଂଯୋଗ କଲେ ତ ହିଁ ସହଯୋଗ ହେବ ନା। ତ ଚାଲ ଏବେ ଆମେ ଦେଖିବା କ'ଣ ଦେଇଛି ସିଏ ନା ଅସ୍ୱର ବ୍ୟତୀତ ଅନ୍ୟ ସ୍ୱର ସହିତ ମିଶି ଉଚ୍ଚାରିତ ହେଉଥିବା ବ୍ୟଞ୍ଜନର ଲିଖିତ ରୂପ ସେହି ସେହି ସ୍ୱରର ଚିହ୍ନଯୁକ୍ତ ହୋଇ ଅଙ୍କିତ ହୁଏ। ଠିକ୍ ଅଛି, ସେଇଗୁଡ଼ା ଅଙ୍କିତ ହେବ ମାନେ କ'ଣ କହିଲ? ଏଇଗୁଡ଼ା ସବୁ ଯେଉଁ ଦେଲା ଏଇଠି ମାର୍କ କରିବ, ଏଇଗୁଡ଼ା ସବୁ ତାର ଚିହ୍ନ ଗୁଡ଼ିକ। ଏଇ ଚିହ୍ନ ଦ୍ୱାରା ହିଁ ମାନେ ତୁମେ ଜାଣିପାରିବ ଏଠି କା ଅଛି ମାନେ କ'ଣ ଅଛି? କ ସହିତ ଆ ଅଛି। ତାପରେ କି ଅଛି? କ ସହିତ ହର୍ଷେଇ ଅଛି। ଦୀର୍ଘ ହେଇଥିଲେ କ ସହିତ ଦୀର୍ଘ ଅଛି। ତାର ସାଙ୍କେତିକ ରୂପ ଗୁଡ଼ିକ ଚିହ୍ନ ଗୁଡ଼ିକ ବ୍ୟବହାର ହେଉଛି, ସେ ସେଇ କଥା କହୁଛି। ତାପରେ କ'ଣ ଦେଲା ଦେଖ ନା ହୁଏ। ତାପରେ ଅସ୍ୱରର କୌଣସି ଚିହ୍ନ ନାହିଁ। ତାହେଲେ ଅସ୍ୱରର କିନ୍ତୁ କୌଣସି ଚିହ୍ନ ନାହିଁ। ତୁମେ ଧର କ ସହିତ ଅ ଲେଖା ହେଇଛି, ଏଠି ଦେଖ ତୁମେ କ ଲେଖା ହେଇଛି, ଏଠି ତାର କିଛି ଚିହ୍ନ ଅଛି କି? କିଛି ନାହିଁ। ତୁମେ କ ବୋଲି ସାଧାରଣତଃ ଭାବରେ ଦେଖୁଛ, କିନ୍ତୁ ଆ ଯେତେବେଳେ କା ଲେଖା ହେଉଛି ତାର ଗୋଟେ ଚିହ୍ନ ରହୁଛି, ସେ କି ଲେଖା ହେଉଛି ତାର ଗୋଟେ ଚିହ୍ନ ରହୁଛି, କିନ୍ତୁ ସେ ସେଇ କଥା କହୁଛି ଅସ୍ୱରର କୌଣସି ଚିହ୍ନ ନାହିଁ। ମାତ୍ର କ ଗ କ, ଖ, ଗ ପ୍ରଭୃତି ଶୁଦ୍ଧ ବ୍ୟଞ୍ଜନ ସହିତ ଅ ସ୍ୱର ଯୋଗ ହେଲେ ଏଗୁଡ଼ିକ ନିମ୍ନରେ ଥିବା ହଳନ୍ତ ଲୋପ ପାଏ। ହଳନ୍ତଟା ଆଉ କ'ଣ ଅଛି କି ଏଠି? ଧର କରେ ଆଉ କ'ଣ ହଳନ୍ତ ଅଛି? ହଳନ୍ତ ନାହିଁ। ତ ହଳନ୍ତ ନାହିଁ ଯେହେତୁ ସେଇ ହଳନ୍ତଟା ଲୋପ ପାଇକିରି କ'ଣ ହେବ ନା ଉଦାହରଣ ସ୍ୱରୂପ କ ହଳନ୍ତ ଦେହରେ କ'ଣ ହେବ? ବ୍ୟଞ୍ଜନ ସହିତ ମିଶି ବିଭିନ୍ନ ସ୍ୱର ମିଳିତ ରୂପ ନିମ୍ନ ରୂପରେ ପ୍ରକାଶ ପାଏ ବା ଲେଖାଯାଏ। କ'ଣ କ'ଣ ନିମ୍ନରେ ପ୍ରକାଶ ପାଇଛି, ଲେଖା ହେଇଛି, ଆମେ ତାକୁ ଦେଖିଲେ ଜାଣିଦେବା। ଠିକ୍ ଅଛି, କିଛି ନାହିଁ, ଖାଲି ରହିଛି କ'ଣ ତମେମାନେ ଏଇଠି ଦେଖିବ, ଏଇଠି ଦେଇଛି ଟୋଟାଲ୍ କ'ଣ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଦେଇଛି, ତାପରେ ଇଏ କାହା ସହିତ କେଉଁ ସ୍ୱର ସହିତ ମିଶିଛି ଦେଇଛି, ତାପରେ ସେ ମିଶିଲା ପରେ ଯେଉଁ ତାର ସାଙ୍କେତିକ ରୂପଟା ଏଇଠି ଦେଇଛି, କେମିତି ସିଏ ଲେଖାଯିବ, ଆଉ ମାନେ ସାଙ୍କେତିକ ରୂପରେ କେମିତି କାହା ସହିତ ଯୋଡ଼ାଯାଇକି ମାନେ କ'ଣଟା ଲେଖାଯିବ, ତାପରେ ଲେଖା ହେଲେ ଟୋଟାଲି କେମିତି ଦେଖାଯିବ ବା କେମିତି ଲେଖାଯାଉଛି ବୋଲି ସେ ଦେଖେଇଛି। ଠିକ୍ ଅଛି, ଫାଷ୍ଟ ଆମେ ଦେଖିବା ଗୋଟି ଗୋଟିକି। ଦେଖ ଦେଲା କ, ଏଠି ଦେଖ ଦେଇଛି କ ସହିତ ଅ ମିଶିଲା ପରେ କ ରହୁଛି, ହେଲା। ଆର କିଛି ସାଙ୍କେତିକ ରୂପ ନାହିଁ ଯେହେତୁ ସେ ସେମିତି ହିଁ ରହିଲା। ତାପରେ କ ସହିତ ଆ ମିଶିଲା ପରେ କା ହେଲା, ତାପରେ କ ସହିତ ଇ ମିଶିଲା ପରେ କି ହେଲା, ତାପରେ କ ସହିତ ଦୀର୍ଘ ମିଶିଲା ପରେ କି ହେଲା, ତାପରେ ସେଇଭଳି କ ସହିତ ଉ ମିଶିଲା ପରେ କୁ ହେଲା, କ ସହିତ ଦୀର୍ଘ ଉ ମିଶିଲା ପରେ କ'ଣ ହେଲା? କୁ ହେଲା। ତାପରେ କ ସହିତ ରୁ ମିଶିଲା ପରେ କ୍ରୁ ହେଲା, ତାପରେ କ ସହିତ ରୁ ଦୀର୍ଘ ରୁ ମିଶିଲା ପରେ କ୍ରୁ ହେଲା, ତାପରେ କ ସହିତ ଏ ମିଶିଲା ପରେ କେ ହେଲା। ଏଗୁଡ଼ା ସବୁ ତାର କ'ଣ ସାଙ୍କେତିକ ରୂପ। ଠିକ୍ ଅଛି, ଏଇଭଳି ଭାବରେ ହେଲା। ସେଠୁ କେ ପରେ ଦେଖ, କେ ପରେ ସେମିତି କ ସହିତ ଐ ମିଶିଲା ପରେ କ'ଣ ହେଲା? କଇ ହେଲା। ସେଇଭଳି ଭାବରେ କ ସହିତ ଓ ମିଶିଲା ପରେ କୋ ହେଲା, କ ସହିତ ଔ ମିଶିଲା ପରେ କଉ ହେଲା। ଠିକ୍ ଅଛି, ତାପରେ ଏବେ ଆମକୁ ଅଭ୍ୟାସ କରିବା ପାଇଁ ଦେଲା। ଠିକ୍ ଅଛି, ଅଭ୍ୟାସ କ'ଣ ଦେଇଛି ଦେଖ, ଏଇଠି ଦେଲା କି ତମେ କ'ଣ ଦେଇଛି ନା ପ୍ରସନ୍ନ ଦେଲା, ଗୋଟେ ଶବ୍ଦ ଦେଲା କ'ଣ ପ୍ରସନ୍ନ। ଇତି ପଦେ, ଇତି ପଦରେ କ'ଣ ହେଇଛି? ଅସ୍ୱର ସଂୟୁକ୍ତାନି ବ୍ୟଞ୍ଜନାନି ଲିଖତ। ଏଇ ଯେଉଁ ପ୍ରସନ୍ନ ଲେଖା ହେଇଛି କେଉଁ ବ୍ୟଞ୍ଜନରେ ଅସ୍ୱର ଅଛି ବୋଲି ସେ ପଚାରିଛି। ତାହେଲେ କେଉଁଥିରେ କେଉଁଥିରେ ସେ ଦେଇଛି ଦେଖ, ପ୍ରରେ ଅଛି ଅ ଲାଷ୍ଟକୁ, ସରେ ମଧ୍ୟ ଅଛି ଲାଷ୍ଟକୁ ଅ, ନରେ ମଧ୍ୟ ଅ ଅଛି। ଦେଇଦେଲା ଗୋଟେ ଏକ୍ଜାମ୍ପଲ୍ ଦେଇଦେଲା। ଆମେ ଏବେ ନିଜେ ଲେଖିବା, ନିଜେ ଲେଖିବା। ଚାଲ ଦେଖିବା କ'ଣ ଦେଇଛି ଶବ୍ଦଟା। ନା ଦେଇଛି ଜାଗରଣମ, ହେଲା। ଜାଗରଣ ମ ନାହିଁ, ସେ ମର ହଳନ୍ତ ଦିଆହେଇଛି, ହେଲା ଜାଗରଣମ। ତାହେଲେ କ'ଣ କ'ଣ ଅଛି? ଜାଗରଣ ଇତି ପଦେ ଅସ୍ୱର ସଂୟୁକ୍ତାନି ବ୍ୟଞ୍ଜନାନି ଲିଖତ। କ'ଣ କ'ଣ ଅସ୍ୱର ଦେଖ, ଯା, ଯା ତ ଆ ରହିଯାଇଛି, ଗ, ଗରେ ଅଛି, ତାମାନେ ଗଟା ଏଠି ଲେଖିଦେବ। ର ଅଛି, ରରେ ଲାଷ୍ଟକୁ ଅଛି, ର ଲେଖିଦେବ। ଣ ଅଛି, ଣଟା ଲେଖିଦେବ। ଆଉ ଗୋଟେ ଡ୍ୟାସ୍ ଦେଇନି କାହିଁକି କହିଲ? ମ ତ ମ ନୁହେଁ, ସେଟା ମୋର ହଳନ୍ତ ଅଛି, ତାମାନେ ସେଠି ଅ ନାହିଁ। ତାପରେ ଦେଖିବା ଲାଷ୍ଟ ଦେଖ, ଏଇଠି ଦେଇଛି କ'ଣ ମାଳାକାରହ, ମାଳାକାରହ ଦେଇଛି। ଇତି ପଦେ ଆସ୍ୱର ସଂୟୁକ୍ତାନି ବ୍ୟଞ୍ଜନାନି ଲିଖତ। ଆସ୍ୱର, ଆସ୍ୱର କେଉଁଥିରେ ହେଲା? ମରେ ଆକାର ମା, ଆ ଅଛି, ତାହେଲେ ମା ଲେଖିଦେବ। ଳା, ଳରେ ଲାଷ୍ଟକୁ ଆ ଅଛି, ଳା ଲେଖିଦେବ। କରେ ଲାଷ୍ଟକୁ ଆ ଅଛି, କା ଲେଖିଦେବ। ଠିକ୍ ଅଛି, ଆଉ ରରେ ବିସର୍ଗ ଦିଆଯାଇଛି କିନ୍ତୁ ତା ପୂର୍ବରୁ ଅ ଅଛି, ତେଣୁ ଆ ନାହିଁ, ସେଇଟା ବି ଲେଖିବାର ନାହିଁ କି ଆମକୁ ମଧ୍ୟ ଡ୍ୟାସ୍ ଦେଇନି। ଠିକ୍ ଅଛି, ଏତକ ପାଠ ତୁମେ ବୁଝିପାରିଲ କି ନାହିଁ ମୋତେ ଭଲ ଭାବରେ ମାନେ କହିବ, କମେଣ୍ଟ କରିବ। ଯେଉଁମାନଙ୍କୁ କ୍ଲାସ୍ ଭଲ ଲାଗୁଛି ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ। ରହୁଛି, ନେକ୍ସଟ କ୍ଲାସ୍ରେ ଦେଖା ହେବ। ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିଥିବାରୁ।